ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ କ୍ୟାପ୍ସିକମ୍ରେ ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ କ୍ୟାପ୍ସିକମ୍ରେ ଗୋଟେ ଭଲ ଆଇଟମ୍ ବନେଇବା ଆଉ ଦେଖିବା କ'ଣ କେମିତି ତା'ର ପ୍ରୋସେସ୍। ଆଜି ଆମର ସବୁ ଗୋଟା ଭଜା ହେବ, ଭେଣ୍ଡି ଗୋଟା ଭଜା ହେବ, ଜହ୍ନି ଗୋଟା ଭଜା ହେବ ଆଉ ବାଇଗଣ ବି ଗୋଟା ଭଜା କରିବା। ତ ସବୁଥିରୁ ଟିକେ ଟିକେ ମୁଁ ନେଇଛି, ଦୁଇଟା ତିନିଟା ମାତ୍ର, କାହିଁକିନା ଆମେ 2 ଜଣ 3 ଜଣ ଖାଇବୁ, ଆଉ କେତେ କେତେ ଭାଜିବୁ ସେଥିପାଇଁ। ଆଉ ଏଠି ଗୋଟେ ବାଇଗଣ ଏମିତି ଫାଳ ଫାଳ କରିଦେଇଛି, କାହିଁକିନା ଏଠି ଟିକେ ପୋକ ବାହାରିଲା, ସେଇଥିପାଇଁ ଏମିତି କାଟି ଦେଇଛି ତାକୁ ପୁରା ଅଣତେଢ଼ିଆ କରିକି। ଆଉ ଏପଟେ ଗୋଟେ କ୍ୟାପ୍ସିକମ୍କୁ ଏଠି ଷ୍ଟଫିଂ କରିବା। କ୍ୟାପ୍ସିକମ୍ର ଗୋଟେ କହୁଥିଲି ଯେଉଁଟା ନୂଆ ରେସିପି ବନେଇବା, ଗୋଟେ କ୍ୟାପ୍ସିକମ୍ର ଗୋଟେ ଭଲ ରେସିପି ବନେଇବା, ସେଥିପାଇଁ କ୍ୟାପ୍ସିକମ୍କୁ ଏମିତି କାଟି ନେଇଛି। ଆଗେ ଏସବୁ ଗୋଟା ଭଜା କରିବା, ତାପରେ ୟାର ରେସିପିଟା ବନେଇବା। ମୁଁ ଲଙ୍କା ଆଉ ରସୁଣକୁ ପୁରା ଭଲସେ ଛେଚି ନେଇଛି। ତ ଗୋଟା ଭଜା ସବୁ କରିବା ପାଇଁ ଆଉ କିଛି ଏଥିରେ ହଳଦୀ ଦେଇଦେବା ଆଉ ଲୁଣ ବି ଏଥିରେ ଦେଇଛି, ହେଲେ ବି ଆଉ ଅଳ୍ପ ଲୁଣ ଦେଇଦେବା ଆଉ ଟିକେ ସୋରିଷ ତେଲ ଦେଇକି ଭଲସେ ଗୋଳେଇ ନେବା। ଏଠି ମୁଁ ହଳଦୀ, ଲୁଣ ଆଉ ତେଲକୁ ଭଲସେ ଗୋଳେଇ ନେଇଛି ଏମିତି ହାତରେ। ସବୁ ଏଇ ମସଲାକୁ ଏବେ ଭରିଦେବା, ଭେଣ୍ଡି, ବାଇଗଣ, ଜହ୍ନି ତା ଭିତରେ ସବୁ ଭରିବା। ତ ଏଠି ଆମର ସବୁ ଭଜା ଭାଜି ହେଇଗଲାଣି, ଗୋଟା ଭଜା ସବୁ ଭଲସେ ଭାଜି ହେଇଗଲାଣି। ଭେଣ୍ଡି, ଜହ୍ନି, ବାଇଗଣ। ଭେଣ୍ଡିଟାକୁ ଫାଷ୍ଟ ବାହାର କରିଦେବା। ଏଠି ମୁଁ ସବୁ ଯାକ ଭଜା ବାହାର କରିଦେଇଛି। ଆଉ ଏବେ କଢ଼ାରେ କିଛି ତେଲ ଦେଇଦେବା ଆଉ କ୍ୟାପ୍ସିକମ୍ର ଷ୍ଟଫ୍ ବନେଇବା। ମୁଁ ଏଠି 2ଟା କ୍ୟାପ୍ସିକମ୍ ନେଇଛି ଆଉ ତାକୁ ଏମିତି ଉପରୁ କାଟି ଦେଇକି ତା ମଞ୍ଜି ଗୁଡ଼ା ସବୁ ବାହାର କରିଦେଇଛି, ରାଉଣ୍ଡ କରିକି କାଟିଛି। ଆଉ ଗୋଟେ ଟମାଟୋକୁ ଏମିତି ଛୋଟ କରି କାଟି ନେଇଛି ଆଉ ପିଆଜ ବି ଗୋଟେ ଛୋଟ ଛୋଟ ପିସ୍ କରି କୁଚେଇ ଦେଇଛି। ଆଉ ଷ୍ଟଫିଂ ପାଇଁ 2ଟା ଆଳୁ ନେଇଛି। ବାସ୍, ୟାର ଏବେ ଷ୍ଟଫିଂ ରେଡ଼ି କରିବା। ଆଉ ସେଥିପାଇଁ ଏଠି କଢ଼ାରେ ତେଲ ଦେଇଦେଇଛି। ତେଲ ତାତିଗଲାଣି, ତ ଫାଷ୍ଟ ଆମେ ଜିରା ଦେଇଦେବା। ଆଉ ତାପରେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଇଛି। ପିଆଜ, ଟମାଟୋ, ପିଆଜ ଆଉ ଟମାଟୋ ଟିକେ ଭାଜି ହେଇ ଆସିଲାଣି। ଆଉ ଏବେ ଏଥିରେ ସବୁ ଶୁଖା ମସଲା ଦେଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା ଅଳ୍ପ ଟିକେ, ଲଙ୍କା ଗୁଣ୍ଡ, ସବୁକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଏବେ ଏଥିରେ ଆଳୁକୁ ଯେଉଁ ସିଝେଇକି ରଖିଥାଏ, ତାକୁ ମୁଁ ଏମିତି ହାତରେ ଟିକେ ଚକଟି ଦେଇଛି ଆଉ ସେ ଆଳୁକୁ ବି ଏଥିରେ ଦେଇଦେବା ଏବେ ଆଉ ଭଲସେ ଗୋଳେଇ ନେବା। ବାସ୍, ଏବେ ଆମର ଷ୍ଟଫିଂ ପୁରା ରେଡ଼ି। ଆଉ ଏବେ ଏଥିରେ କ୍ୟାପ୍ସିକମ୍ରେ ଏଇ ଆଳୁର ଷ୍ଟଫିଂକୁ ଭରିଦେବା। ଏଇଠି ଦେଖିପାରୁଥିବେ, ମୁଁ କେତେ ପୁରା ବଢ଼ିଆ ସେ ଭରି ଦେଇଛି ଏଇ କ୍ୟାପ୍ସିକମ୍ ଭିତରେ ଷ୍ଟଫିଂ, ଆଳୁର ଷ୍ଟଫିଂକୁ। ବାସ୍, ଏବେ ଏ କଢ଼ାରେ ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ଏଇ କ୍ୟାପ୍ସିକମ୍କୁ ଏଥିରେ ରଖିକି କିଛି ସମୟ ପାଇଁ ଭାଜିବା।
ଘୋଡ଼େଇ ଦେଇଛି। ଆଉ ଏପଟେ ଆମର ଖାଇବା ପାଇଁ କାକୁଡ଼ି ବି କାଟିକି ରଖିଦେଇଛି। ଭଜା ତ ହେଇଯାଇଛି, ଆଉ ଆମ୍ବ ଚଟଣି କରିବା। ସେଥିପାଇଁ ଆମ୍ବ, ପିଆଜ, ରସୁଣ, ଲଙ୍କା ନେଇଯାଇଛି। ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା ଅଛି ଯେ କିନ୍ତୁ ଶୁଖିଯାଇଛି, ସେଥିପାଇଁ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ଆକୁ ଚଟଣି ବନେଇବା। ଆଉ ଏଠି ତ ଆମର କ୍ୟାପ୍ସିକମ୍ ବସିଛି। ଆଉ ଏଠି ଆମର ଆଳୁ କ୍ୟାପ୍ସିକମ୍ ଷ୍ଟଫିଂ ରେଡ଼ି ହେଇଗଲା ଆଉ ଭଲସେ ଭାଜି ହେଇଯାଇଛି। ବାସ୍, ସରିଲା। ଏବେ ଆମର ରୋଷେଇ ସବୁ ଯାକ ସରିଲା। ତ ଏବେ ଟାଇମ୍ ଆସିକି 5:30 ହେଲାଣି। ଆଉ ଆଜି ଟିକେ ଖରା ନାହିଁ, ଟିକେ ପାଗଟା ଭଲ କରିଛି, କାଉଁଳିଆ କାଉଁଳିଆ ପାଗ। ତ ଆମେ ସମସ୍ତେ ସେତେବେଳେ ଖାଇକି ଶୋଇପଡ଼ିଥିଲୁ ଆଉ ଶୋଇକି ଏବେ ଉଠି ସାରିଲୁଣି। ଏଠି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏଠି ଭାତ ବସିଛି ଆଉ ଏପଟେ କ୍ଷୀର, ଏଠି ଭାତ ଆଉ ଏଠି କ୍ଷୀର। ରୋଷେଇ ସରିଯାଉଛି, କାହିଁକିନା ରୋଷେଇଟା ସରିଲା ପରେ ଟେନସନ୍ ସରିଲା। ସନ୍ଧ୍ୟାବେଳେ ଟିକେ ରେଷ୍ଟ ନେବା। ଗରମ ଯେଉଁ ହେଉଛି, ଆଜି ତ ଏତେ ଗରମ ନାହିଁ। ମୋର ତୁଳସୀ ଗଛଟା ପୁରା ସତେଜ ଅଛି, କାହିଁକିନା ଖରାରେ ବି ଝାଉଁଳୁନି। କାହିଁକିନା ସକାଳ ହେଲା ବେଳକୁ ମୁଁ ୟା ଉପରେ ଗୋଟେ ସାଇଡ଼୍ରେ ଗୋଟେ ଆସନ ଏମିତି ଘେରେଇ ଦେଉଛି, ଆଉ ଖରାର ପୁରା ଡାଇରେକ୍ଟ ଖରାଟା ସୂର୍ଯ୍ୟଙ୍କ ଡାଇରେକ୍ଟ ଏଥିରେ ପଡ଼ିପାରୁନି, ସେଇଥିପାଇଁ ବଢ଼ିଆ ସତେଜ ଅଛି ପୁରା। ବଢ଼ିଆ ଜିନିଷ ଦେଖୁଛି, ଯେଉଁ ମାନେ ଯେଉଁଟାକୁ ମୁଁ ଅପେକ୍ଷା କରିଥିଲି, କିନ୍ତୁ ଗୋଟେ ବି ତ ହେଲାନି, କିନ୍ତୁ ତା'ର ନିଜର ସମ୍ମାନ ରକ୍ଷା କରିବା ପାଇଁ ଗୋଟେ ହିଁ ଫଳି ଯାଇଛି ଆମ୍ବ ଗଛରେ। ଆମ୍ବ ଗୋଟିଏ ହେଇଛି, ଦେଖେଇ ଦେଉଛି। ଏଇ ଗଛରେ ଗୋଟିଏ ହିଁ ଆମ୍ବ ହେଲା। ସିଏ ତା ଇନସଲ୍ଟ ଆଉ ନିଜକୁ ନିଜେ ସହିପାରିଲାନି, କହିଲା ବେଶୀ ନହେଲେ ନାହିଁ, ଆଟଲିଷ୍ଟ ଗୋଟେ ହୁଏ। ଏଇଠି ଦେଖିପାରୁଥିବେ, ପୁରା ଜୁମ୍ କରିଦେଉଛି। ଏଇଠି ଏଇ ପତ୍ରରେ ଏଇ ତ ଏବେ ଏଇଠି ଦେଖାଯାଉଛି ପୁରା କ୍ଲିଅର୍। ଏଇଟା ଗୋଟିଏ ଆମ୍ବ ହେଇଛି ଏତେ ବଡ଼ ଗଛରେ, ଦେଖିପାରୁଥିବେ। ଧନୀ ସେପଟେ ତଳେ ବଇଛି, ଡାକୁଛି। ଧନୀ, ଏଇ ଧନୀ, ବୁଲିବାକୁ ଯାଇଛ? ହଉ ହଉ, ବୁଲି। ଏଇ ଆମ୍ବଟାକୁ ମୁଁ ଆଜି ସକାଳେ ଦେଖିଲି, ଯାହା ହଉ ଗୋଟେ ଆମ୍ବ ତ ହେଇଛି ଆଟଲିଷ୍ଟ ଗଛରେ। ଆଉ ଏପଟେ ଆମର ଭାତ ହେଇଗଲାଣି, ଏବେ ଭାତ ଗାଳିଦେବା। ଆମ୍ବ କଥାରୁ ମନେ ପଡ଼ିଲା, ମୁଁ ସବୁଦିନ ଗୋଟେ ଗୋଟେ ପ୍ରକାର ଆମ୍ବ ଦେଖାଉଛି। କାଲି ତ ଦେଖେଇଥିଲି ଏଡ଼ିକି ଏଡ଼ିକି ଛୋଟ ଛୋଟ ସାଇଜ୍ର, ଏମିତିକା ସାଇଜ୍ର ଆମ୍ବ। ଆଜି ଗୋଟେ ନୂଆ ସାଇଜ୍ର ଆମ୍ବ ଆସିଛି, ସେଇଟା ହେଲା ନାକେଇ ଆମ୍ବ। ଏଇ ଆମ୍ବଟା ମାନେ ଖଟା ଲାଗେ ନା କି ମିଠା ବି ଲାଗେ ନା, ଏଇଟା ପୁରା କାକୁଡ଼ି ପରିକା ଲାଗିବ। ଏଇଟା ଏବେ କାଟିବା ଆଉ ଖାଇବା। କେତେ ସୁନ୍ଦର ଦେଖାଯାଉଛି ଆମ୍ବଟା, ନାକେଇ ଆମ୍ବ। ତାକୁ ଏବେ କଟ୍ କରିବା। ସେଇଟାକୁ କାଟିକି ୟାର ଡେମ୍ଫଟାକୁ ଭାତରେ ଦେଇଦେବା, କାହିଁକିନା ଏ ଆମ୍ବର ବାସ୍ନା ଆସିବ। ଆଉ ଏକୁ ଟିକେ ଟେଷ୍ଟି ଟେଷ୍ଟି କରିକି ଖାଇବା ପାଇଁ ହେଲେ ଆମକୁ ହ୍ୱାଇଟ୍ ସଲ୍ଟ, ତା ସହିତ ଟିକେ ଲଙ୍କା ଆଉ ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ ବି ନେଇପାରିବେ।
ସେଠି ସବୁ ପିଲାମାନେ ଖେଳୁଛନ୍ତି, ଆଉ ଧନୀ ତା ବାପା ଦୁଇ ଜଣ ଯାଇଛନ୍ତି, ସେଠି ଖେଳ ହେଉଛି। ଆଉ ଟିକେ ଆମେ ଯିବା। ଏଠି ଗୋଟେ ଗେଟ୍, ଗୋଟେ ବିରାଟ ବଡ଼ ଗେଟ୍ ଲାଗିଛି, ସେଟା କେମିତି ବାହାର କରିବା? ଓହୋ, ଗେଟ୍ର ଏଇଠି ଗୋଟେ ଫାସ ଅଛି। ମୋ ହାତ ତ ପାଉନି। ସାରା ମେହନତ କଲା ପରେ ଗେଟ୍ଟା ଖୋଲିଲା। ଆଉ ଏବେ ଆମେ ଯିବା ବାରି ରାସ୍ତା। ଆସିଲେ ଏଠି କେତେ ଅଳି ହେଲା। ଖେଳୁଛ? ଖେଳ ହଉଛି? ଓହୋ, ନା ଧନୀ, ଯା ନା ତୁ। ନା, ଖାଲି ପାଦ ଅଛୁ ପା ଧନୀ। ଧନୀ ପାଖକୁ ଯାଇଥିଲି ଧନୀକୁ ଆଣିବା ପାଇଁ। ବଲ୍ ବ୍ୟାଟ୍ ଖେଳୁଥିଲା, ଟିକେ ଦେଖିକି ଆସିବି ବୋଲି। ସେଠି ଯେଉଁ ଏତେ ଅସନା ମସନାକୁ ଯାଇକି ଆସିକି ପୁରା ଗାଧେଇ ପାଧେଇ ସନ୍ଧ୍ୟା ଦେଇ ସାରିଲିଣି ଆଉ ରୋଷେଇ ବି ସରିଯାଇଛି ଏବେ ଆମର। ଏବେ କ'ଣ, ଏବେ ଗରମ ବହୁତ ହେଉଛି, ବାହାରେ ଟିକେ ବସିବା। ଏବେ ଟାଇମ୍ ଆସିକି 10ଟା ବାଜିଗଲାଣି ଆଉ ତା ଭିତରେ ଧନୀକୁ ଖାଇବାକୁ ଦେଇକି ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଇନି। ମୁଁ ଭାବୁଛି ଆଜି ଟିକେ କ୍ଷୀର ମୁଢ଼ି ଖାଇବା, ଆଉ ସେଥିପାଇଁ ଏଠି କ୍ଷୀର ନେଇ ଆସିଛି ଆଉ ମୁଢ଼ି ବି ନେଇଯିବା, କ୍ଷୀର ମୁଢ଼ି ଖାଇଦେବି। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।